ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଅଭିଶପ୍ତ ଭାବରେ ପଡ଼ି ରହିଛି ରଚାକୋଣା ଗ୍ରାମ। ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଚେଇଁ ଶୋଇଛନ୍ତି। ଅଭିଶପ୍ତ ଗ୍ରାମ ଭାବରେ ପରିଗଣିତ ହୋଇ ଦୀର୍ଘ 74 ବର୍ଷ ହେବ କାଳ କାଟୁଛନ୍ତି ରଚାକୋଣା ଗ୍ରାମର ଅଧିବାସୀ। ସରକାରୀ କଳର ସମସ୍ତ ସୁବିଧା ସୁଯୋଗ ଏମାନଙ୍କ ପାଇଁ ଅପହଞ୍ଚ। ସରକାରୀ କଳର ଆଶ୍ରୟରେ ଜିଇଁ ରହିଛନ୍ତି ଗ୍ରାମବାସୀ, ଦେଖୁଛନ୍ତି ଦିବା ସ୍ୱପ୍ନ। ଉକ୍ତ ଗ୍ରାମ ପାଇଁ ନା ଅଛି ରାସ୍ତା, ନା ପାନୀୟ ଜଳର ସୁବିଧା, ନା ଶିକ୍ଷା ବ୍ୟବସ୍ଥା। ଗ୍ରାମକୁ ରାସ୍ତା ନଥିବା ହେତୁ ଗ୍ରାମରେ ବସବାସ କରୁଥିବା ଲୋକେ ପାଣି ଭିତରେ ଦେଇ ଯିବା ଆସିବା କରିଥାନ୍ତି। ଏଭଳି ଏକ ଅଭାବନୀୟ ମରମଭେଦୀ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ମଝାପଡ଼ା ପଞ୍ଚାୟତ ସଂଲଗ୍ନ ଜଙ୍ଗଲ ଘେରରେ ଥିବା ରଚାକୋଣା ଗ୍ରାମରେ। ଉକ୍ତ ଗ୍ରାମରେ ବସବାସ କରନ୍ତି 120 ଘର, ପରିବାର ସଂଖ୍ୟା 500ରୁ ଉର୍ଦ୍ଧ୍ୱ ହେବ। ତେବେ ଉକ୍ତ ଗ୍ରାମ ଭିତରକୁ ଯିବା ପାଇଁ କୌଣସି ଆଡ଼ୁ ରାସ୍ତା ନଥିବାରୁ ଗ୍ରାମର ଆବାଳ ବୃଦ୍ଧ ବନିତା ପାଣିରେ ପହଁରି ଯିବା ଆସିବା କରନ୍ତି। ଏହି ଗ୍ରାମରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍। ପଞ୍ଚାୟତ ସଂଲଗ୍ନ ସରକାରୀ ଗ୍ରାମ ଭିତରେ ଆସୁଥିବା ବେଳେ କୌଣସି ପ୍ରକାର ସରକାରୀ ସୁବିଧା ପାଆନ୍ତି ନାହିଁ ଗ୍ରାମବାସୀ। ଏହି ଗ୍ରାମ ପ୍ରତି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ରାଜନେତାଙ୍କର ବୈମାତୃକ ମନୋଭାବ କାହିଁକି? ଗ୍ରାମବାସୀଙ୍କ ଅଭିଯୋଗ, ସେମାନଙ୍କ ପାଇଁ ପାନୀୟ ଜଳ, ରାସ୍ତା, ସରକାରୀ ସହାୟତା ଓ ଶିକ୍ଷା ବ୍ୟବସ୍ଥା କରା ନଗଲେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ। ଏହି ଗ୍ରାମକୁ ଯିବା ଆସିବା ପାଇଁ ନିହାତି ଭାବରେ ଆବଶ୍ୟକ ହେଉଛି ଏକ ପୋଲ। ଏଥିସକାଶେ ବ୍ଲକ ପ୍ରଶାସନଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବିଶେଷ ଦୃଷ୍ଟି ଦେଇ ଅତିଶୀଘ୍ର ପୋଲ ତିଆରି କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଗ୍ରାମବାସୀ ପାଣି ଭିତର ଦେଇ ଯିବା ଆସିବା କରିବା ସକାଶେ ଯେତିକ ଭୟଭୀତ ନୁହନ୍ତି, ତାଠାରୁ ଅଧିକ ଭୟଭୀତ କରୁଛି ସେମାନଙ୍କୁ ଜଙ୍ଗଲୀ ଜୀବଜନ୍ତୁ। ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳରେ ଆସୁଥିବା ଏହି ଗ୍ରାମ ଥିବାରୁ ଓଡ଼ିଶା ସରକାରଙ୍କ ପ୍ରଶାସନ କୌଣସି ପ୍ରକାର ସୁବିଧା ଯୋଗାଇ ଦେଉନାହିଁ ଗ୍ରାମବାସୀଙ୍କୁ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଅଣଦେଖା ଓ ଅଭିଶାପ ଭାବରେ ରହିଥିବା ରଚାକୋଣା ଗ୍ରାମର ଅଧିବାସୀ ନିଷ୍ପତ୍ତି ନେଇଛନ୍ତି, ଯଦି ଜିଲ୍ଲା ପ୍ରଶାସନ ଅତି ଶୀଘ୍ର ଗ୍ରାମବାସୀଙ୍କ ଯିବା ଆସିବା ସକାଶେ ପୋଲ ତିଆରି ନ କରନ୍ତି ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ନ ଦିଅନ୍ତି, ତେବେ ବାଧ୍ୟ ହୋଇ ଗ୍ରାମବାସୀ ଝାଡ଼ଖଣ୍ଡ ରାଜ୍ୟର ବାସିନ୍ଦା ହେବା ପାଇଁ ବ୍ୟବସ୍ଥା କରିବେ। ନିର୍ବାଚନ ସମୟରେ ଯେନ ତେନ ପ୍ରକାରେଣ ରାଜନେତା ଓ କୁଜି ନେତାମାନେ ଆସି ଭୋଟ ନେଇଯିବା ପରେ ଆଉ ପଛକୁ ଫେରିନାହାନ୍ତି ଚାହିଁ। ସରକାରୀ କଳର ମଧ୍ୟ ସେହି ଅବସ୍ଥା। ତେବେ ଅଭିଶାପ ଭାବରେ ରହିଥିବା ରଚାକୋଣା ଗ୍ରାମ ଅତିଶୀଘ୍ର ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନଠାରୁ ନିଜର ଦାବି ମୁତାବକ ପୋଲ ଓ ଅନ୍ୟାନ୍ୟ ସୁବିଧା ନ ପାଏ, ତେବେ ବାଧ୍ୟ ହୋଇ ଗ୍ରାମର 500ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ଖଣ୍ଡ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବେ। ଏହା ସହିତ ଓଡ଼ିଶା ସରକାରଙ୍କର ଦୋମୁହାଁ ନୀତି ବିଷୟରେ ସମଗ୍ର ଓଡ଼ିଶାବାସୀଙ୍କୁ ସୂଚିତ କରିବେ। ଦୀର୍ଘ ବର୍ଷ ଧରି ଓଡ଼ିଶାରେ ବସବାସ କରିବା ପରେ ସମସ୍ତ ପ୍ରକାରର ସରକାରୀ ସୁବିଧାରୁ ବଞ୍ଚିତ ହେବା ନେଇ ଅନ୍ୟ ରାଜ୍ୟକୁ ଯିବାକୁ ମନସ୍ଥ କରିଛନ୍ତି ଗ୍ରାମବାସୀ। ଦେଖିବାକୁ ବାକି ରହିଲା, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏହି ଗ୍ରାମ ପାଇଁ କେତେ ଶୀଘ୍ର ପୋଲ ତିଆରି କରୁଛି ଓ ଗ୍ରାମବାସୀଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରୁଛି। ଅନ୍ୟଥା ଗ୍ରାମବାସୀ ନିଜର ଶେଷ ନିଷ୍ପତ୍ତିରେ ଅଟଳ ରହିବେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।